ଜନନୀ କଲ୍ୟାଣମୟୀ କାମେ କାମ୍ପଲ୍ୟବାସିନୀ ଯୋଗମାୟା ଆଦ୍ୟାଶକ୍ତି ମହାମାୟୀ ମା ମହାକାଳୀଙ୍କର ଅଭୟ ପଦକଞ୍ଜରେ ଅନନ୍ତ କୋଟି ମଥାଲୋଟା ଭକ୍ତିପୂତ ପ୍ରଣାମ। ବାବୁରେ, ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦକୁ ମଥା ଉପରେ ରଖି ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଖଣ୍ଡିଏ ଖଣ୍ଡିଏ ରଙ୍ଗବସନ ପରିଧାନ କରି ଉପସ୍ଥିତ ହୋଇଛେ କିଛି କଳା ପ୍ରଦର୍ଶନର ଲକ୍ଷ୍ୟ ନେଇ। ତେଣୁ ବାବୁରେ, ଯାହା ହେଉ, ଆଜି ହେଉଛି ଆମମାନଙ୍କର ଏକ ବଡ଼ ସୌଭାଗ୍ୟର ଦିନ। ଏ ନରନାରାୟଣ ସଦୃଶ୍ୟ ବାବୁମାନଙ୍କର ମୁଖମଣ୍ଡଳକୁ ଦର୍ଶନ କରି ଏ ପାପ ନେତ୍ର ଆଜି ପୁଅ ପବିତ୍ର ହେଇଯାଉଛି। ଜଗନ୍ନାଥ ଦାସ ଭାଗବତରେ ସୁନ୍ଦର ନିର୍ଯାସ ଦେଲେ। କଣ କହିଲେ? କହିଲେ, ଆଜ ମୋହର ଭାଗ୍ୟ ଦେଖ, ହଉ ଦେଖିଲି ବନ୍ଧୁ ଜନମୁଖ। ଆହା ଦେଖିଲି ଏ ନରନାରାୟଣ ସଦୃଶ୍ୟ ବାବୁମାନଙ୍କର ମୁଖମଣ୍ଡଳକୁ ଦର୍ଶନ କରି ପାପନେତ୍ର ଆଜି ପବିତ୍ର ହେଇଯାଉଛି। ଯାହା ହେଉ, ଯଜମାନ ମହୋଦୟଙ୍କର ମାନସିକ ବ୍ରତ ଉପଲକ୍ଷେ ଆୟୋଜିତ ପାଲା, ଆୟୋଜିତ ପୂଜା ପାଲା। ପୂଜା କହିଲେ ମୋ ପଣ୍ଡିତେ କଣ ନା, ପରୁ ହେଉଛି ପବିତ୍ର, ଯାରୁ ହେଉଛି ଜାଗ୍ରତ। ମନରେ ଆଜ୍ଞା ପବିତ୍ରତା ଜାଗ୍ରତ ହେଲେ ଗୋଟିଏ ପୂଜାଟି ଆମେ କରିପାରିବା। ତେଣୁ ଯଜମାନ ମହୋଦୟ ଆଜି କାହିଁ ଅନେକ ଦୂରରୁ ଡାକି ଆଣିଛନ୍ତି କୁନି ଝିଅଟିକୁ ଆପଣମାନଙ୍କ ଆଗରେ ଗାଇ ଶୁଣାଇବ କିଛି। କେତେ ଆଶା କେତେ ଆକାଂକ୍ଷା ନେଇ ଅନେକ ଦୂରରୁ ତୁମ ଝିଅ ଧାଇଁ ଆସିଛି ଆପଣମାନଙ୍କ ଆଗରେ କିଛି ହରିକଥା କହିବା ପାଇଁ। ତେଣୁ ମୋ ପଣ୍ଡିତ ସମାଜ ପୁଅରେ, ଏ ହେଉଛି ପାଲା ସଂସ୍ଥା, ଏ ହେଉଛି ବିଦଗ୍ଧ କଳା। ଆଚ୍ଛା ବଡ ଭାଇ, କେତେ ବର୍ଷ ହେଲା ପାଲା ଗାଇଲଣି?
ସାରେ। 2-4 ବର୍ଷ ହବ।
4 ବର୍ଷ ହବ ପାଲା ଗାଇଲଣି। ଆଚ୍ଛା, ପାଲା କହିଲେ କଣ ବୁଝୁଛ ଧନ?
ପାଲା ବୋଲେ ମାନସିକ ପାଲା।
ଆରେ ପାଲା କହିଲେ କଣ ବୁଝୁଛ?
ପରାକର ପା, ଲରାକର ଲା, ପାଲ।
ଏ କଥାଟା ଯାହାକୁ ପଚାରିଲେ ସେ ମଧ୍ୟ କହିପାରିବେ, ପରେ ଆକାର ପା, ଲରେ ଆକାର ଲା। କିନ୍ତୁ ପାଲାର ଅର୍ଥ କଣ, କଣ ବୁଝିଛ?
ଆମେ କହିପାରିବୁ ନାହିଁ।
ଆଉ କଣ ଜାଣିଛ?
ମୁଁ ଜାଣିଛି। ପାରିଲେ ପାଲା, ନ ପଲେ ମଲା।
ସେଇଆ ପାଲା।
ପାଲା ବାଲା ପାଇଁ ଓଡ଼ିଶା ଖୋଲା।
କହିଲେ popular art for life alternation. Popular କହିଲେ ଆଜ୍ଞା ଲୋକପ୍ରିୟ, ଆର୍ଟ କହିଲେ କଳା, ଫର କହିଲେ ପାଇଁ, ଅଲ୍ଟରନେସନ କହିଲେ ପରିବର୍ତ୍ତନ। ଏ ଜୀବନର ପରିବର୍ତ୍ତନ ପାଇଁ ଏକ ଲୋକପ୍ରିୟ କଳା ହେଉଛି ପାଲା ସଂସ୍ଥାରେ। ଜନ୍ମ ଜନ୍ମର ପାପ ତାପକୁ ଲାଘବ କରିବା ପାଇଁ ମୋ ପଣ୍ଡିତ ସମାଜ ବାପା ଅନେକ ସଂସ୍ଥା ଅଛି, ନାଚ ଗୀତ ଅଛି, ମେଲୋଡି ପ୍ରୋଗ୍ରାମ ଅଛି, କିନ୍ତୁ ସବୁଠାରୁ ବିଦଗ୍ଧ କଳା ହେଉଛି ବାପା ପାଲା। କାହିଁକି କହୁଛି ଏ କଥା ନା ବାପା, ବାପ ଝିଅ, ମା ଝିଅ, ଭାଇ ଭଉଣୀ ସମସ୍ତେ ବସିକି ଏ କଳାକୁ ଉପଭୋଗ କରିପାରିବେ। ତେଣୁକରି ଏ ହେଉଛି ଓଡ଼ିଶାର ବିଦଗ୍ଧ କଳା ପାଲା। ତେଣୁ ମୋ ପଣ୍ଡିତ ସମାଜ କଳାକାର ହିସାବରେ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଆଜ୍ଞା ଖଣ୍ଡିଏ ଖଣ୍ଡିଏ ରଙ୍ଗବସନ ପରିଧାନ କରି ଉଦ୍ୟାନ ଉପରେ ବିରାଜମାନ କରିଛନ୍ତି ସତ୍ୟନାରାୟଣ ମହାପ୍ରଭୁ। ସେଇ ମହାପ୍ରଭୁଙ୍କର ଅଭୟ ପଦକଞ୍ଜରେ ମନକୁ ଟିକେ ମନ ପ୍ରାଣକୁ ନିବେଶି ଦବା, ନିଜକୁ ଟିକେ ସମର୍ପଣ ଭାବ ଆଣିବା, ତାପରେ ଦେଖିବା ପାଲା କଥା। ତେଣୁକରି ତାକୁ ଛାଡି ନା ଆମେ ବଞ୍ଚି ପାରିବା ନା ଆମକୁ ଛାଡି ସେ ବଞ୍ଚି ପାରିବ। ତା ବିନା ଆମେ ନାହିଁ କି ଆମ ବିନା ସେ ନାହିଁ। ଭକ୍ତ ନଥିଲେ ଭଗବାନ ଆଜ୍ଞା ନାହାନ୍ତି, ଭକ୍ତ ନଥିଲେ ଭଗବାନଙ୍କୁ କିଏ ପଚାରିବ? ତେଣୁକରି ପରେ ଅଭିରାମ ପରମହଂସ ଦେବ ଜଗତଗୁରୁ ଠାକୁର କରମଳା ମଠର ଅଭିନ୍ନ ସୁନ୍ଦର ନିର୍ଯାସ ଦେଲେ। ପରମହଂସ ଦେବ କଣ କହିଲେ? କହିଲେ, ହୃଦୟ ଦେବତା ମୋର ହଉ ଜୀବନ ସରବସ, ଉପାୟରେ ତୋତେ କରିବି ବୁଝି ନାହିଁ, ବୁଝି।
ସବୁ କିଛି ତୁମରି ଚରଣ କମଳରେ ନିଜକୁ ସମର୍ପି ଦେଲି ହେ। ତେଣୁ ପୁଅରେ, ସେଇ ନାରାୟଣଙ୍କର ପଦକଞ୍ଜରେ ବାପା ନିଜକୁ ସମର୍ପି ସାରିବା ପରେ ମାନସିକ ବ୍ରତ ଉପଲକ୍ଷେ ପାଲା। ତେଣୁ ଛୋଟ ପିଲାଟିର ମଙ୍ଗଳ ବିଧାନ କରିବା ପାଇଁ ଯାଇ ଏ ଗ୍ରାମର ମଙ୍ଗଳ ବିଧାନ କରିବାକୁ ହେଲେ ଦୁଇ ପଦ ମଙ୍ଗଳ ଆଚର ଇତିହି ମଙ୍ଗଳାଚରଣ ଶ୍ଲୋକ ଆମକୁ ଆବୃତ୍ତି କରିବା ପାଇଁ ପଡିବ।
ହଁ ଆଜ୍ଞା, ମଙ୍ଗଳାଚରଣ।
ତେଣୁ ବାବୁରେ, ମଙ୍ଗଳାଚରଣ ଦୁଇ ପଦ ଆବୃତ୍ତି କରିବା, ତାପରେ ଦେଖିବା ପାଲା କଥା।
ଆଜ୍ଞା, ହଁ, ତାର ବିଧି ଏଟା, ଆଉ ଏଟା ବିଧି। ଆଉ
କହିଲେ ବ୍ରଜେ ପ୍ରସିଦ୍ଧ୍ୟଂ ଆରେ ନବନୀତ ଚୌରଂ ହଉ ବ୍ରଜାଙ୍ଗନାନଂ ହଉ ଦୁକୁଳାପି ଚୌରଂ ଆରେ ଅନେକ ଜନ୍ମା ଆରେ ଜିତ ପାପ ଚୌରଂ ହଉ ଚୌରାଗ୍ରଗଣ୍ୟ।
କଲ ବୁଢା କି ମାଡ଼ ଦଉଛି କିରେ?
ଏ ବୁଢା କହିକି ରେଟ୍ କମଉଛ, କି ବୁଢା ସିଏ?
ବାଡେଇ ବାଡେଇ ତା ଅବସ୍ଥା କଣ ହେଇନି ଦେଖ।
ଏଇ,
ଉପରେ ଗୋଟିଏ ନାହିଁ, ଛଣ ନାହିଁ, ଛଣ ନାହିଁ।
କଣ ଉପରେ ଗୋଟିଏ ନାହିଁ? ଆରେ ବୟସରେ ସେ ତମଠୁ ଯଥେଷ୍ଟ ବଡ, ତାଙ୍କୁ ସମ୍ମାନ ଦବା ଶିଖ, ନିଜେ ସମ୍ମାନ ପାଇବ।
ହଁ,
ଏଇଠୁ ପାଲା ସାରିକି କାଲି ଘରକୁ ଯିବି, ଦିହରା ନେଇକି ନଡା ଖୁଞ୍ଚି ଦେଇକି ଆସିବି ତାଳୁରେ, ଆଉ ଓଦା ହେଇଯିବ।
କୋଉଠି? କାହିଁକି? ବୟସ ହେଲାଣି, ଚୁଟି ଉପୁଡି ଯାଇଛି, କଣ ଅସୁବିଧା ହେଇଛି?
ବୟସ ନୁହଁ, ଇଣ୍ଡିଆ ପାକିସ୍ତାନ ଖେଳିକି ଏଇ ଅବସ୍ଥା।
ଆଚ୍ଛା,
ସାରଙ୍ଗ।
ଏଇରେ।
ଆଉ ଲକ୍ଷ୍ୟ କରିବେ ମୋର ବିଦଗ୍ଧ ସମାଜ ତଥା ମାତୃକଳ୍ପା ଭଗ୍ନୀକଳ୍ପା ମହିୟସୀ ସତୀ ଶ୍ରୀମନ୍ତିନୀ ସୀତା ସ୍ୱରୂପିଣୀ ମୋର ମା ମାନେ, ଆଗନ୍ତୁକ ଭବିଷ୍ୟତକୁ ଆଗେଇ ନେଉଥିବା କୁନି କୁନି ମୋର ପୁଅ ଝିଅ ମାନେ।
ହଁ ହଁ ଆଜ୍ଞା, ଏବଂ ମୋର ପୁତୁରା ପୁତୁରୀ ହେରିକା।
ଏ ପୁଅ, ଟିକେ ସଂଯତ କରିକି ଭାଷା ସଂଶୋଧନ କରିକି କହ।
ଆଜ୍ଞା, କଣ ମୋର ଭୁଲ ହଉଛି? ମୋର ଭୁଲ ହଉଛି?
ନାଇଁ, ତମର ପୁରା ଠିକ ହଉଛି।
ଆପଣ ମଞ୍ଚରେ ଠିଆ କଲେ ବାବୁମାନେ ଭାଇମାନେ ପାଲା ଦେଖିବାକୁ ଆସୁଛନ୍ତି।
ହଁ, କଣ ଅସୁବିଧା?
ଯଦି ଆପଣ ଭାଇମାନେ କହିଲେ ଭାଇମାନେ ଆସୁଛନ୍ତି, ମଉସାମାନେ ଆସୁଛନ୍ତି, ଭାଇମାନଙ୍କ ପୁଅ ଝିଅମାନେ ଆସିନାହାନ୍ତି। ମୁଁ କହିଲି ଭାଇମାନେ ପୁତୁରା ପୁତୁରୀ ହେରିକା,
ଆରେ ସେଇଟା କଣ ଗୋଟେ ଭାଷା?
ହେରିକା ମାନେ ସମୁଦାୟ।
ବଡ ଭାଇ କହିଲେ ଆଜି ଏ ମଞ୍ଚ ଉପରକୁ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ମୁଁ ଆବାହନ କରିବା ପାଇଁ ଯାଉଛି, ଏମିତି ଜଣେ ଦେବତାଙ୍କୁ ମୁଁ ଆବାହନ କରିବା ପାଇଁ ଯାଉଛି ଯେ କି ଆଜ୍ଞା ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। ତାହେଲେ ସେ ଜଣକ କିଏ? ସେ କହିଲେ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ, ବ୍ରଜପୁରର ଯେ ପ୍ରସିଦ୍ଧ ଚୋର, ଆଜି ସେ ଚୋର ଜଣକୁ ମଞ୍ଚ ଉପରକୁ ଡାକିବା।
କିଏ ସେ? ଆ ଭଲ ତମେ ପାଲା କରି ଆଇଛ। ଆଉ ଯଜମାନ ବାବୁଙ୍କଠୁ 10,000 କି 12,000 କୁଟି ନବ।
କାହିଁକି?
କେତେ ବାବୁମାନେ ମଉସାମାନେ ପାଲା ଉପଭୋଗ କରୁଛନ୍ତି।
ହଁ
ଆପଣ କହୁଛନ୍ତି ବେଳକୁ ଚୋରକୁ ଡାକିଲେ ମଞ୍ଚ ଉପରେ ଚୋର ଆସିକି ବାବୁମାନଙ୍କର ଆଶୀର୍ବାଦ କରିବ?
ଆରେ ଗୋଟେ ଚୋରଟେ ଆସିଲେ ମଞ୍ଚ ଉପରେ ଛୋଟ କୁନି ପୁଅଟିର ଏ ଗ୍ରାମର ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ବହୁତ ବଡ କେତେ ଦେବାଦେବୀ ମାନେ ଅଛନ୍ତି। ଜଗନ୍ନାଥ ଠାକୁରଙ୍କୁ ଡାକିଥାନ୍ତ, ବଳଭଦ୍ର ଠାକୁରଙ୍କୁ ଡାକିଥାନ୍ତ, ମା ମଙ୍ଗଳାକୁ ଡାକିଥାନ୍ତ।
ହଁ, ଆଉ କମ କଥା ହେଲାଣି।
ହଁ,
ତାଙ୍କ ମାନଙ୍କୁ ନ ଡାକି ତମେ ଗୋଟେ ଚୋରକୁ ଡାକୁଛ, ଚୋର ଆସି ବାବୁମାନଙ୍କର ଆଶୀର୍ବାଦ କରିବ?
ଏ ପୁଅ, ହଁ ବଡ ଭାଇ, ସେ ସାଧାରଣ ଚୋର ନୁହଁରେ।
ତମ ମୁଣ୍ଡ ପିଠି ପାଙ୍ଗୁଳିଆ ହେଇଛି ଯୋଉ ଖରାରେ ପଳେଇ ଆଇଲ। ଆଜ୍ଞା,
ଆଉ କଣ?
ସେ କଣ ଚୋରି କରେ ଜାଣ?
କଣ ପ୍ରଥମ ଦେଖିବା ସେ ଚୋର କିଏ?
ସେ ଚୋର ଜଣକ କିଏ? ସେ ଆଜ୍ଞା କଣ ଚୋରି କରେ ଯେ ଆଜି ଆପଣ ମାନଙ୍କର ମଙ୍ଗଳ ବିଧାନ କରିବ ଏ ଗ୍ରାମରେ?
ହଁ, କଣ ସେ ଚୋରି କରେ?
ସେ କଣ ଚୋରି କରେ?
ଟଙ୍କା ପଇସା ସୁନା ରୂପା, ଆଉ ପର ବାଇରେ ବସିକି ପରିବା ଚୋରି କରିବା,
ଆରେ ସେ କଥା ନୁହେଁ। ନାଇଁ ରେ,
କହୁଛି ନଡା ଚୋରି କରୁଛି, ସେ ନୁହଁ।
ଆରେ ସେ କଥା ନୁହଁରେ।
ଆଉ କଣ
ବୋଲେ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ, ବ୍ରଜପୁରର ସରଲ ବଣିକି ଯେ ଚୋରି କରିଥିଲେ, ବ୍ରଜାଙ୍ଗନାନନ୍ଦ କୁଳାପି ଚୌରଂ, ବ୍ରଜ କାମିନୀ ମାନଙ୍କର ବସ୍ତ୍ରକୁ ବାପା ଯିଏ ଚୋରି କରିଥିଲେ, ବୋଲେ ଅନେକ ଜନ୍ମାର୍ଜିତ ପାପ ଚୌରଂ, ଜନ୍ମ ଜନ୍ମର ପାପ ତାପକୁ ଯେ ବାପା ଚୋରି କରିପାରନ୍ତି, ବୋଲେ ଚୌରାଗ୍ରଗଣ୍ୟଂ ପୁରୁଷୋହ ନମାମି,
ସେ? କଣ ସେ କିଏ ବୁଝି ହଉନାହିଁ। ବୁଝିହେଲାନି କହ।
ସେ ହେଉଛନ୍ତି ଜଣକ ବାପା ପୁରୁଷ।
ପୁରୁଷ
ଆଉ ଆପଣମାନେ ଯେତେ ଏଠି ବସିଛନ୍ତି ଉପଭୋଗ କରୁଛନ୍ତି ପାଲାକୁ, ସମସ୍ତେ ହେଲ ନାରୀ।
ସମସ୍ତେ ନାରୀ।
ସେଇ ଜଣକ ହେଲେ ପୁରୁଷ, ଯାହାକୁ ଡାକିଲେ ବାପା ମୋର ସଂସାରରୁ ଉଦ୍ଧାର ପାଇବା।
ଆଇଛ ନୟାଗଡ଼ରୁ ନାଁ ନେଇକି ଯିବ ଆଉ ନା ଭଲ ପାଲା କରୁଛ?
କାହିଁକି?
ଆଉ ଆପଣ ମଞ୍ଚ ଉପରେ ଠିଆ ହେଇ କହୁଛନ୍ତି ଯେତେ ବାବୁମାନେ ମଉସାମାନେ ବସୁଛନ୍ତି ସମସ୍ତେ ନାରୀ।
ଆରେ କାହିଁ କଣ ଅସୁବିଧା ହେଇଛି? ହଁ, ଆରେ ଏକଥା କଣ ତମେ ଆଜି ଜାଣୁଛ?
ସନ୍ତୋଷ ବାବୁ, ସଗଲା ବାବୁ, ଆମର
ନାରୀ, ଚଗଲା ବାବୁ ନାରୀ,
ଆମ୍ଭେ ନାରୀ।
ବାୟକ ସାର୍, ମୁଁ
ବାୟକ ସାର୍ ବି ନାରୀ, ତମେ ବି ନାରୀ।
ଟେନସନ କରାନି ମତେ।
ଆରେ ତମେ ବି ନାରୀ।
ମୁଁ ନାରୀ, ଏତେ ବଡ ସଭାରେ ବାବୁମାନଙ୍କୁ କହିଦେଲେ ଆମେ ଆଡଜଷ୍ଟ କରିକି ଚଳେଇଲୁ। ଏତେ ବଡ ସଭାରେ ଆପଣ ମୋତେ କହୁଛନ୍ତି ମୁଁ ନାରୀ?
ଆରେ ତମେ ବି ଜଣେ ନାରୀ।
ମୁଁ ପୁରୁଷ, ପୁରୁଷ ବୋଲି ମୁଁ ପ୍ରମାଣପତ୍ର ଧରିକି ବାହାରେ ବୁଲୁଛି।
ତମେ କଣ ପ୍ରମାଣ ପତ୍ର ଧରିକି?
ମୋ ଭୋଟର ଲିଷ୍ଟ ଦେଖୁନ,
ଭୋଟର ଲିଷ୍ଟରେ ତମେ ପୁରୁଷ ବୋଲି ପ୍ରମାଣ ଅଛି?
ଲେଖା ହେଇଛି ପ୍ରକାଶ କୁମାର ଖଟୁଆ, ତଳେ ବ୍ରାକେଟରେ ଅଣ୍ଡିରା।
ବଡ ଭାଇ,
ଆମ ସରପଞ୍ଚ ଦେଇଛି।
ଖାଲି ପ୍ରମାଣ ପତ୍ରରେ ବାପା ଲେଖିଦେଲେ ଭୋଟ ପରିଚୟ ପତ୍ରରେ କେହି ପୁରୁଷ ହେଇଯାଏନି।
ଆଉ କଣ କଲେ?
ତମ ଘରେ ଯାହାକୁ ରଖିଛ, ତମ ସ୍ତ୍ରୀ ବା, ତମ ସ୍ତ୍ରୀ କଥା କହୁଛି।
ହଁ, କହ।
ତମ ସ୍ତ୍ରୀର ଗୋଟେ ସ୍ୱାମୀ ଅଛି।
କଣ?
ତମେ ହଉଛ ଡୁପ୍ଲିକେଟ ସ୍ୱାମୀ।
କଣ?
ତମ ସ୍ତ୍ରୀର ଯୋଉ ସ୍ୱାମୀ ଅଛି, ସେଇ ସ୍ୱାମୀ କି ଆଜି ମଞ୍ଚ ଉପରକୁ ମୁଁ ଡାକିବି।
ନା, ମତେ ରଗା ନାହିଁ, ମତେ ରଗା ନାହିଁ।
କାହିଁକି?
ଯଦି ରାଗିବେ ନା କଣ ନାହିଁ କଣ କରିଦେବି।
କଣ କରିବ?
ଆପଣ କହିଲେ ମୋ ସ୍ତ୍ରୀର ଦିଟା ସ୍ୱାମୀ।
ଆରେ ତମ ସ୍ତ୍ରୀର ଗୋଟେ ସ୍ୱାମୀ ଅଛି, ଅରିଜିନାଲ ସ୍ୱାମୀ, ତମେ ହଉଛ ଡୁପ୍ଲିକେଟ ସ୍ୱାମୀ।
କଣ ଯେତେ
ତମ ସ୍ତ୍ରୀର ତାହେଲେ କେତେଟା ସ୍ୱାମୀ ଭାଇ ହେଲା?
ମୋ ସ୍ତ୍ରୀର ମୁଁ ହେଉଛି ଏକୁଟିଆ ଅରିଜିନାଲ ସ୍ୱାମୀ।
ତମ ସ୍ତ୍ରୀର ତମେ
ଇଏ ଯେତେବେଳେ ଯାହା ମାଗୁଛି ତାକୁ ତାହା ଦଉଛି।
କଣ ମାଗୁଛି ସେ, ତମେ କଣ ଦଉଛ?
ଏବେ ମାଗିଲା ଗୁପଚୁପ ଦିଅ ଦେଲି,
ହଁ, ଏଇଟା କୋଉ ବଡ କଥା?
ଜଳଖିଆ ଦିଅ ଦେଲି।
ହଁ,
ମୁଁ ତାର ଅରିଜିନାଲ ବୋଲି ଦେଲି ନା ଆଉ।
ତମେ ତାର ଅରିଜିନାଲ ସ୍ୱାମୀ ନୁହଁ।
ଆଚ୍ଛା, ଯଦି ଆପଣ କହିଲେ ମୁଁ ତାର ଡୁପ୍ଲିକେଟ ସ୍ୱାମୀ, ତାର ଅରିଜିନାଲ ସ୍ୱାମୀ ଘରେ ଅଛି, ମୁଁ ବର୍ତ୍ତମାନ
ଆରେ ଖାଲି ତମ ସ୍ତ୍ରୀର ନୁହଁ, ଏ ସନ୍ତୋଷ ବାବୁଙ୍କ ସ୍ତ୍ରୀର ବି ଆଉ ଗୋଟେ ସ୍ୱାମୀ ଅଛି।
ସେ ଯୋଉ ଭାଇ ବସିକି ଆଗରେ ଟର୍ଚ ଧରିଛନ୍ତି,
ମୋ ବାପା ଯୋଉ ବସିଛନ୍ତି ତାଙ୍କ ସ୍ତ୍ରୀର ଆଉ ଗୋଟେ ସ୍ୱାମୀ ଅଛି।
ଏ ଯୋଉ ନନା ବସିଛନ୍ତି,
ମୋ ନନା ଯୋଉ ବସିଛନ୍ତି ତାଙ୍କ ସ୍ତ୍ରୀର ଆଉ ଗୋଟେ ସ୍ୱାମୀ ଅଛି।
ସେ ଯୋଉ ଭାଇ ଆମର ନାଲି ବାନିୟନ ପିନ୍ଧିଛନ୍ତି।
ଆରେ ଭାଇଙ୍କର ମଧ୍ୟ ଗୋଟେ, ସେ ତ ବାହା ହେଇନାହାନ୍ତି ସହଜେ, ଆଉ ଛାଡି ଆସ।
ମୋ କହିବା କଥା ଆମ ଦଳ ବଳ ହିସାବରେ ଆମ ସ୍ତ୍ରୀ ମାନଙ୍କର କହିଦେଲେ ଦି ଦିଟା ସ୍ୱାମୀ ଆମେ ଚଳେଇଲୁ।
ହଁ,
ଏଠି ଆସି ବାହାରେ ଆସିକି ଭାଇମାନଙ୍କୁ କହୁଛ ତାଙ୍କ ସ୍ତ୍ରୀର ଦିଟା ସ୍ୱାମୀ, ମାଡ଼ ଗୋଟିଏ ତଳେ ପଡ଼ିବନି, ଗାଲ ସିଝିଯିବ।
ଟିକେ ମୁଣ୍ଡକୁ ଥଣ୍ଡା କରିକି ବସ, ମୁଁ ବୁଝେଇ ଦଉଛି।
ଆଚ୍ଛା, ଯଦି ଆପଣ କହିଲେ ମୋ ସ୍ତ୍ରୀର ଦିଟା ସ୍ୱାମୀ, ଆଚ୍ଛା ମୁଁ ବର୍ତ୍ତମାନ ରାତି 10ଟା କି 10:30 ହବ, ମୁଁ ଆପଣଙ୍କ ସହିତ ଯାଜପୁର ଏରିଆରେ ପାଲା ଗାଉଛି।
ହଁ, ହଁ, ପାଲାକୁ ଆସିଛ?
ଯଦି ଆପଣ କହିଲେ ତାର ଆଉ ଗୋଟେ ସ୍ୱାମୀ ଅଛି, ତାହେଲେ ମୋ ସ୍ତ୍ରୀ ତ ଖାଇ ପିଇ ମଶାରୀ ଟାଙ୍ଗି ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଶୋଇଥବ।
ହଁ,
ଆଚ୍ଛା, ସେ ସ୍ୱାମୀଟା କଣ କରୁଥବ?
ତା ପାଖରେ ଥିବ।
କଣ ମୋ ସ୍ତ୍ରୀ ପାଖରେ ସେ ଶୋଇଥବ?
ହଁ, ଆରେ ସେ ଥିବ।
ସନ୍ତ, ମୋ ବାଇକ୍ ଚାବି ଦେ, ଦେ ଚାବି, ଦେଖି
ଭାଇ
ଆରେ କାହିଁକି?
ଆସିବି, ଦେଖିକି ଆସିବି।
ନାଇଁ, ଭିଡିଓ କଲ୍ କରିଦିଅ,
ଆରେ ରହ ରହ ରହ, ବସ ବସ। ବଡ ଭାଇ, ବଡ ଭାଇ,
ଭିଡିଓ କଲ୍ କରିଦିଅ, ଦେଖିପାରିବ।
ଆଜ୍ଞା
ତମ ସ୍ତ୍ରୀର ଆଉ ଗୋଟେ ସ୍ୱାମୀ ଅଛି ବୋଲି ମୁଁ ପ୍ରମାଣ ଦେବି।
ଦିଅ।
ହଁ,
ଆଚ୍ଛା, ଯଦି ଆପଣ କହିଲେ ଆମ ସମସ୍ତ ଯେତେ ପୁରୁଷ ଆମେ ଅଛୁ, ଆପଣଙ୍କର ସମସ୍ତ ସ୍ତ୍ରୀ ମାନଙ୍କର ଦି ଦିଟା ସ୍ୱାମୀ, ଯଦି କଥାଟା ଖୋଳାରେ ପଡିଛି ପରିଷ୍କାର ଭାଇ ପଡିବ।
ରହ ସାରଙ୍ଗ।
ପିଲାମାନେ ଟିକେ ନୀରବତା ରକ୍ଷା କର, ନହେଲେ ତମକୁ କୋଶ୍ଚିନ୍ ପଚାରିବି। ଚୁପ୍ ହେଇକି ବସ।
ଭାଇ, ଯଦି କଥାଟା ଖୋଳାରେ ପଡିଛି ପରିଷ୍କାର ପଡିବ ନା କଣ ଭାଇ କହୁଛ? ମ୍ୟାଡାମ ଆମର ମଞ୍ଚ ଉପରେ କହିଲେ ଯେତେ ଆମେ ପୁରୁଷମାନେ ଅଛନ୍ତି ସମସ୍ତଙ୍କ ସ୍ତ୍ରୀ ମାନଙ୍କ ଦି ଦିଟା ସ୍ୱାମୀ, ଖୋଳାରେ ପଡୁ କଥା। ଯଦି ଆପଣ କହିଲେ ଆମ ସ୍ତ୍ରୀର ଦିଟା ସ୍ୱାମୀ, ଆଚ୍ଛା ତମେ ଜଣେ ନାରୀ, ତମେ ବିବାହ କରିଛ।
ହଁ, ଆରେ ମୁଁ ବି ବିବାହ କରିଛି।
ଆଚ୍ଛା, ଆମେ ଜାଣିଛୁ ତମ ସ୍ୱାମୀ ଜଣେ ସ୍କୁଲ ଟିଚର, ଆମେ ଜାଣିଛୁ High school teacher.
ହଁ ହଁ, ଜାଣିଛ? ହଁ, ଜଣେ ସ୍ୱାମୀ ମୋର, ତାଙ୍କ ପୂର୍ବରୁ ଆଉ ଗୋଟେ ସ୍ୱାମୀ ଅଛି।
ଆଚ୍ଛା, ଜଣେ ସ୍ୱାମୀ, ତମର ବି ସ୍ୱାମୀ ଅଛି?
ହଁ,
ରୁଚି ବଞ୍ଚେଇ ଦେଲା। 100 ଟଙ୍କା 50 ଟଙ୍କା ଆଣିବୁ।
ହଉ।
ଯଦି କହିଲେ ଆପଣଙ୍କର ଦିଟା ସ୍ୱାମୀ, ତାହେଲେ ଜଣେ ସ୍ୱାମୀ ଘରେ ଅଛି, ଆଉ ଜଣେ ସ୍ୱାମୀ କୋଉଠି?
ହଁ, ବଡ ଭାଇ, ଆପଣ ମାନଙ୍କର କବି ଅଭିରାମ ପରମହଂସ ଦେବ ଜଗତଗୁରୁ ଠାକୁର କରମଳା ମଠର ଅଭିନ୍ନ ସୁନ୍ଦର ସୁନ୍ଦର ନିର୍ଯାସ ଦେଲେ।
କହ।
ତାହେଲେ ବାପା, ଯଦି ଆପଣଙ୍କ ସ୍ତ୍ରୀର ଗୋଟେ ସ୍ୱାମୀ ଅଛି, ସେ କୋଉଠି ଅଛି ଟିକେ ଜାଣିବା ତ? ପାଲା ତ ଆଜ୍ଞା ସମସ୍ତେ ଗାଉଛନ୍ତି, ବିଷୟବସ୍ତୁ ସମସ୍ତେ ଗାଉଛନ୍ତି। ପାଲାରେ ଯଦି ଆପଣ ମାନେ କିଛି ନୀତି ଶିକ୍ଷା ନ ପାଇଲେ, କିଛି ନ ଶିଖିଲେ, ରାତି ଅନିଦ୍ରା ହେଇକି ବସିକି ପାଲା ଶୁଣିକି ଲାଭ କଣ?
କିଛି ନାହିଁ,
ତେଣୁ ପାଲାଟା ହଉଛି ନୀତି ଶିକ୍ଷା ଜିନିଷ।
ଆମର ଯାହା କରିବା ପରିଷ୍କାର ବୁଝା।
କଣ ପରିଷ୍କାର ବୁଝା?
ମୋ ଆପଣ କହିଲେ ମୋ ସ୍ତ୍ରୀର ଦିଟା ସ୍ୱାମୀ,
କେମିତି ଦିଟା ସ୍ୱାମୀ ମୁଁ କହୁଛି ଶୁଣ।
ତମର କେମିତି ଦିଟା ସ୍ୱାମୀ କହ?
ଅଭିରାମ ପରମହଂସ ଦେବ କହିଲେ ଲୋ କୋଇଲି, ଘର ସ୍ୱାମୀ ଘରେ ଛନ୍ତି ଶୋଇ, ଆହା ଘର ସ୍ୱାମୀ, ଆହା ପର ସ୍ୱାମୀକୁ ଜଗତେ ପର ଆପଣା ମଣଇଲୋ, ଆହା ଘର ସ୍ୱାମୀ।
ଶୋଇ। ଏ ଘରର ସ୍ୱାମୀ ବାପା ଯାହାକୁ ଆମେ ପ୍ରଥମ ବିବାହ କରିଛେ, ଘରର ସ୍ୱାମୀ ବାପା ଘଟରେ ଅଛନ୍ତି। ଜନ୍ମ ଯେତେବେଳେ ପିଣ୍ଡଟା ବାପା ସଞ୍ଚାରିତ ହେଲା, ମାଟି ପିଣ୍ଡଟା ଯେତେବେଳେ ବଢା ହେଲା, ପରମଙ୍କ ଭିତରେ ପ୍ରଥମ ବିବାହର ସରିଯାଇଛି ରେ। ତେଣୁ ପ୍ରଥମତଃ ଯେତେବେଳେ ଆପଣମାନେ ଜନ୍ମ କରିଲେ ବା ସୃଷ୍ଟିକୁ ଆସିଲେ, ସେଇ ସ୍ୱାମୀଙ୍କ ସହିତ ପ୍ରଥମ ବିବାହଘରଟା ବାପା ସରିଯାଇଛି ଆପଣମାନଙ୍କର। ସେଥିପାଇଁ ପୁନର୍ବାର।
ଆଜ୍ଞା, ଏଟା ବୁଝିବି ଗୋଟେ କଥା।
ହଁ, କୁହ।
ନମସ୍କାର।
ଅତି ଭକ୍ତିଟା ଭଲ ନୁହଁ ରେ। 3 ଘଣ୍ଟା ହେଲା ଦେଖିଲାଣି, ଏଇନେ ନମସ୍କାର କରୁଛି।
ଦେଖିନଥିଲି।
ହଁ, କହ।
ଆଉ ଯେତେବେଳେ ଦେଖିଲି ଆପଣ ମଞ୍ଚ ଉପରେ ଠିଆ ହେଲେ, ସାଙ୍ଗେ ସାଙ୍ଗେ ନମସ୍କାର ଫୋପାଡ଼ି ପକେଇଲି।
ହଁ, ଭଲ କଲ।
ଆପଣ କହିଲେ ଯୋଉ ବାହାଘର, ସ୍ୱାମୀ ସ୍ତ୍ରୀ ବାହାଘର, କଣ ହେଲେ ବାହାଘର କହିବା?
ହଁ, ହଁ, ବେଶୀ କମ। କଣ ହେଲେ ବାହାଘର କହିବା?
ଆଜ୍ଞା, ଗୋଟେ ବାହାଘର।
ଏଇଟା ଗୋଟେ ଛୋଟ ପିଲାକୁ ପଚାରିଲେ ସିଏ କହିବ।
ଆପଣଙ୍କୁ ପଚାରିଲେ ଛୋଟ ପିଲା ସେ କହିପାରିବେନି।
ହାତକୁ ଦି ହାତ ହେଲେ ବାହାଘର କହିବା, ଆଉ କଣ?
କଣ ହାତକୁ ଦି ହାତ?
ହାତ ଗଣ୍ଠି ପଡିଲେ ବାହାଘର।
ମାନେ ପୁଅର ହାତ, ଝିଅର ହାତ?
ହଁ, ଝିଅର ହାତେ ପୁଅର ହାତେ ହାତ ଗଣ୍ଠି ପଡିଲେ ବାପା ସେଟା ବିବାହଘର ନୁହେଁ?
ହାତକୁ ଦି ହାତ?
ହଁ।
ବାହାଘରଟା ହାତକୁ ଦି ହାତ?
ଆଉ କେତେ ହାତେ?
ହାତକୁ ତିନି ହାତେ।
କେମିତି କିରେ?
ଆଉ ଦି ହାତ କଣ?
ଆରେ ତିନି ହାତେ କେମିତି?
ଆଉ ବ୍ରାହ୍ମଣ ହାତ କଣ ଭାଇ କହୁନ?
ଆରେ ନୀଲଠିଆଟା, ଯଦି ବ୍ରାହ୍ମଣ ହାତଟା ତିନିଟା ହାତ ବାପା ହେଲା, ତାହେଲେ ବାରିକ ଭଣ୍ଡାରୀ ହାତଟା ତ ଲାଗିବ। ହଁ,
ସେ ଚାଉଳ ବରକୋଳି ପତ୍ର ଦବ ନା ଆଉ ତା ହାତ କୋଉଠି ଲାଗିବ?
ଆଉ ବ୍ରାହ୍ମଣ ହାତଟା କେମିତି ଲାଗିବ?
ଆପଣ କହିଲେ ହାତକୁ ଦି ହାତ, ମୁଁ କହିଲି ତିନି ହାତ। ପୁଅର ହାତ, ଝିଅର ହାତ, କହିଲେ ହାତ ଗଣ୍ଠି ପଡିବ।
ହଁ,
ବ୍ରାହ୍ମଣ ମହାଶୟ ନହେଲେ ହାତ ଗଣ୍ଠି ଫିଟିବ? ହାତକୁ ତିନି ହାତ ନା, ସେମିତି କହିଲେ ଚାରି ହାତେ।
କେମିତି?
ଆଉ ଶାଳୀ ହାତ?
ଶାଳୀ ହାତଟା କାହିଁକି ଲାଗିବ? ସେ ତ ହାତ ଗଣ୍ଠି ଫିଟେଇବା ଲୋକ।
ଦେଖନ୍ତୁ ଆଜ୍ଞା, ମୋର ବେଦୀମୂଳେ ବାହାଘର ହେଲା।
ହଁ,
ମୋ ହାତ ମୋ ସ୍ତ୍ରୀ ହାତ ବ୍ରାହ୍ମଣଙ୍କ ଶାଢ଼ୀ ଗଣ୍ଠି ପକେଇଲେ ବେଦୀମୂଳେ।
ହଁ,
ଖୋଜା ପଇଲା, ରାତି 4:30 ବାଜିଲା।
କାହିଁ ତମର ଶାଳୀ ନଥିଲେ କି?
ଖୋଜା ପଇଲା, ଶାଳୀ ଆସିଲେ ହାତ ଗଣ୍ଠି ଫିଟେଇବ।
ହଁ, ଆଉ
ମୋର ଶାଳୀ ନାହିଁ। କେମିତି ଗୋଟେ ବାହାଘର ଭାଇ ହେଲା, ମୋ ହିସାବରେ ଶାଳୀ ଗୋଟାଏ କେହି ନାହିଁ ଏ ସାଇଡରେ।
ତାହେଲେ ହେଲା କଣ?
କଣ କରିବା କଣ ସେମିତି ସକାଳେ ହାତ ଗଣ୍ଠି ପଡ଼ିକି ଥାନ୍ତୁ।
ଆଉ କିଏ ଫିଟେଇଲା କିଏ?
ମୋ ବୁଢୀ ଶାଶୁ ସେଠି ଥିଲା, ବସିକି ବାହାଘର ଦେଖୁଥିଲା। କହିଲା ଆଉ କଣ କରିବ, ମୋ ଝିଅ ଜ୍ୱାଇଁ କେତେ ସମୟ ବସିବେ? ମୋ ଶାଶୁ ଥିଲା ଥିଲା ଝପିକି ଦୌଡ଼ିଗଲା, ହାତ ଗଣ୍ଠି ଫିଟେଇ ଦେଲା।
ଆରେ ନିର୍ଲଜ, ଆଗକୁ କଣ ଦେଲ ମୁଁ ସେ କଥାଟା ପଚାରିବି, ବେଶୀ ହେଇଯାଉଛି, ଟିକେ ବସ ବସ।
ମୋ ଶାଶୁକୁ, ମୋ ଶାଶୁ ଯଦି ହାତ ଗଣ୍ଠି ଫିଟିକି ଆଡଜଷ୍ଟ କଲା, ତାକୁ ଦେଲି ନାଇଟି ଦେଲି।
ହଁ, କଣ ଦେଲ?
ହେ ନାଇଟି ବୁଢୀ ବୟସରେ ନାଇଟି
ଭଲ ଜିନିଷଟେ ଦେଇଛ।
କୋଉ ନାଇଟି?
ଆରେ କୋଉ ନାଇଟି ଦେଲ?
ଆରେ ପିନ୍ଧିଆ ନାଇଟି।
ଆଉ
ଆରେ ବୁଢୀ ଝାଡ଼ା ପଡ଼ିଯିବ, ବୁଢୀ ଲୋକ ଦିଶୁନି, ନାଇଟି।
ଆରେ ଲାଇଟି କହୁନ, ନାଇଟି କଣ କହୁଛ? ନାଇଟି ଅଲଗା, ଟର୍ଚ ଅଲଗା। ହଉ, ତାହେଲେ ମୋ ପଣ୍ଡିତ ସମାଜ, ଅଭିରାମ ପରମହଂସ ଦେବ ଜଗତଗୁରୁ ଠାକୁରଙ୍କର ଜଣେ ସୁନ୍ଦର ଭକ୍ତ, ତାଙ୍କ ନାମ ହେଲା ବାପା ପଦ୍ମନାଭ ତ୍ରିପାଠୀ। ସେ କଣ କହିଲେ, କେମିତି ଆପଣ ମାନଙ୍କର ସ୍ୱାମୀ ହେଲେ ସେ ଚୋର ଜଣକ ମୁଁ ବୁଝଉଛି। କେମିତି ବିବାହଘର ହେଲା ବେଦୀରେ ଆପଣ ମାନଙ୍କର ସ୍ତ୍ରୀର। କହିଲେ ସ୍ୱାମୀ ନାରାୟଣ, କହିଲେ ସ୍ୱାମୀ ନାରାୟଣ, ଏ ନିଜ ଦାସୀର ପ୍ରଣାମ ନିଜେ ଘେନ ସ୍ୱାମୀ।
ଅଛି ମୋର ମା ମାନେ।
ମା ମାନେ, ମା ମାନେ।
ତାହେଲେ ଆପଣ ମାନେ ତ ପ୍ରମାଣ ପାଇଗଲେ ଯେ ଆପଣ ମାନଙ୍କର ସ୍ତ୍ରୀର ଗୋଟେ ସ୍ୱାମୀ ବାପା ଅଛି। ତାହେଲେ ମୁଁ କହିବାର ଉଦ୍ଦେଶ୍ୟ, ସେଇ ପ୍ରକୃତ ସ୍ୱାମୀକୁ ଛାଡି ଏଇ ସଂସାର ସାଗର ଭିତରେ ପଡି ବାପା ରାତି ପାଇଲେ କଣ ଚିନ୍ତା କରୁଛନ୍ତି କି?
କଣ?
କଣ ଚିନ୍ତା କରୁଛନ୍ତି ରାତି ପାଇଲେ?
କେମିତି ରୋଜଗାର କରିବୁ, ପରିଶ୍ରମ କରିବୁ, ରୋଜଗାର କରିବୁ, ପିଲା ଛୁଆଙ୍କୁ ଭଲ ଖାଇବାକୁ ଦବୁ, ତାଙ୍କୁ ପୋଷିବୁ।
ହଁ, ହଁ, ଏଇଆ ଚିନ୍ତା କରୁଛ?
ଏଇଟା ଆଉ କଣ? ଆଉ କଣ?
ଅଭିରାମ ପରମହଂସ ଦେବ ଜଗତଗୁରୁ ଠାକୁର ସୁନ୍ଦର ନିର୍ଯାସ ଦେଲେ।
କଣ?
କଣ କହିଲେ? କହିଲେ କି ଚିନ୍ତା କରୁ ନିଶିବାସ ରେ ମାନସ, ଛାଡି ଚିନ୍ତାମଣି ପ୍ରେମ ରସ ରେ ମାନସ, ଛାଡି
ଚିନ୍ତାମଣି ପ୍ରେମର,
ରେ ମାନସ, ଛାଡି
ଚିନ୍ତାମଣି ପ୍ରେମର।
ଆଉ କଳା ପଛକୁ ନ ଚାହିଁ ଚିନ୍ତାମଣି ଥନ୍ତି ରହି ପରା।
ପଛକୁ ନ ଚାହିଁ ଚିନ୍ତାମଣି ଥନ୍ତି ରହି।
ଏ କଳା ପଛକୁ ନ ଚାହିଁ ଚିନ୍ତାମଣି ଥନ୍ତି ରହି ପରା।
ପଛକୁ ନ ଚାହିଁ ଚିନ୍ତାମଣି ଥନ୍ତି ରହି।
ସେହି ତୋର ଜୀବନ ସର୍ବସ୍ୱରେ ମାନସ, କି ଚିନ୍ତା କରୁ ନିଶିବାସରେ
ମାନସ, କି ଚିନ୍ତା କରୁ ନିଶିବାସ।
ରେ ମାନସ,
କି ଚିନ୍ତା କରୁ ନିଶିବାସ।
ଅଭିରାମ ପରମହଂସ ଦେବ କହିଲେ, କଲେ ରେ ମାନସ ରାଜହଂସ, ପ୍ରଭାତ ହେଲେ ସବୁଦିନ କର୍ମ ଜଞ୍ଜାଳ ସାରି କଣ ଚିନ୍ତା କରୁଛ କି? ଆଚ୍ଛା ବଡ ଭାଇ, ସେଇ ପୁରୁଷ ଉତ୍ତମକୁ ଛାଡି ଯାହାକୁ ଧରିଲେ, ଯାହାଙ୍କର ପ୍ରେମରେ ମଜିଲେ ଏ ମର ସଂସାରରୁ ତୁମେ ଉଦ୍ଧାର ପାଇପାରିବ, ସେଇ ପୁରୁଷ ଉତ୍ତମକୁ ଛାଡି ତମେ ରାତି ପାଇଲେ କଣ ଚିନ୍ତା କରୁଛ?
ଆଜ୍ଞା। ହଁ, କଣ?
କଣ ଚିନ୍ତା କରୁଛ? ତମକୁ ପଚାରୁଛି ପରା।
ପ୍ରଭୁଙ୍କୁ ରାତି ପାଇଲେ ଡାକିବୁ, ପିଲା ଛୁଆ କେମିତି ଭଲରେ ରହିବେ, ତିଆରି ବାରି ଭଲ ହଉ, ପାଲା କେମିତି ମାସକୁ 30 ରାତି ପଡୁ।
ହଁ, ହଁ, ରାତି ପାଇଲେ ଖାଲି ତମେ ଖାଇବା ପିଇବା ଆଉ ତମ ସ୍ତ୍ରୀ ଚିନ୍ତା ଖାଲି ରାତି ପାଇଲେ କରୁଛ, ଆଉ କିଛି ଚିନ୍ତା ନାହିଁ।
ଆଉ କଣ ଚିନ୍ତା?
ଆରେ ସେଇ ସ୍ତ୍ରୀଟାକୁ ନେଇକି ସଂସାର ଯିବ?
କଣ?
ତମ ସ୍ତ୍ରୀ ପାଖରେ ଯୋଉ ଯୌବନ ଟିକିକ ଅଛି ତାକୁ ନେଇକି ଏତେ ଗର୍ବ ତମ ମନରେ? ସେ ଯୌବନଟା କଣ ଜୀବନ ସାରା ଥିବ?
ମାନେ ବୁଝିଲ? ଯୌବନ ରହିବ?
ବାପା, ଯୌବନଟା ଜୀବନ ସାରା ଥିବ ନା ଧନ ସମ୍ପତ୍ତିଟା ଜୀବନ ସାରା ଥିବ? କାହାକୁ ନେଇକି ସଂସାରରୁ ଆପଣ ମାନେ ଯିବେ?
ଧନ ଜୀବନ-
ଆପଣ ମାନଙ୍କର ଶଙ୍କରାଚାର୍ଯ୍ୟ ମୋହମୁଦଗରରେ ସୁନ୍ଦର ନିର୍ଯାସ ଦେଲେ। କଣ କହିଲେ? କହିଲେ ଧନ ଜନ ଯୌବନ ମା କୁରୁ ଗର୍ବ, ମା କୁରୁ ଗର୍ବ,
ଧନ ଜନ ଯୌବନ
ଆହା ମା କୁରୁ
ମା କୁରୁ ଗର୍ବ।
ଏ ଧରଇ ନିମିଷତେ କାଳଂ ସର୍ବ କାଳଂ ଆହା ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଜୟ ଜୟ ରାମ।
କହିଲେ ଧନ ଜନ ଯୌବନ ମା କୁରୁ ଗର୍ବ। ଧନ ଜୀବନ ଯୌବନ କ୍ଷଣଭଙ୍ଗୁର ବାପା। ଜୀବନ ସାରା ପାଇଁ ଧନ ଜୀବନ ଯୌବନ ରହିନି କି ରହିବନି। ତେଣୁକରି ଏ ଧନ ଜୀବନ ଯୌବନ ପଛରେ ଛାଡି ୟା ପ୍ରେମରେ ନ ପଡି ଯାହାଙ୍କର ପ୍ରେମରେ ପଡିଲେ ଏ ସଂସାର ସାଗରରୁ ଆମେ ଉଦ୍ଧାର ପାଇପାରିବା, ସେଇ ପ୍ରଭୁଙ୍କୁ ଟିକେ ବନ୍ଦନ ଅର୍ଚ୍ଚନ ଭଜନ କୀର୍ତ୍ତନ କରିବା, ତାପରେ ଦେଖିବା ପାଲା କଥା। ତେଣୁକରି ବାବୁରେ, ଜଗନ୍ନାଥ ଧାମକୁ ତମ ସ୍ତ୍ରୀ ତମେ ସମସ୍ତେ ପରିବାର ସହ ଯାଉଛ।
ଆଜ୍ଞା।
ଜଗନ୍ନାଥ ଧାମକୁ ଗଲେ ହାତ ଦୁଇଟାକୁ ଟେକି ଜଗନ୍ନାଥଙ୍କ ନିକଟରେ କଣ କହୁଛେ କି ମା?
ଆଜ୍ଞା, ହଁ, ଆମେ କଣ ଯାଇଥାନ୍ତୁ?
ଆଉ
ଆମରି ପଟ ଦେଇକି ଯାଜପୁରରୁ ଦଳଟା ଚନ୍ଦାପାଟି ଯାଇଥିଲେ ପୁରୀ ଶ୍ରୀକ୍ଷେତ୍ର।
ହଁ,
ସିଏ ଆମ ଆଗ ପଟେ ଠିଆ ହେଇ ପଇଲେ ବଡ଼ଦାଣ୍ଡ ମନ୍ଦିର ଆଗରେ।
ହଁ,
ଠିଆ ହେଇକି ଡାକିଲେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ସମସ୍ତେ କହୁଛେ ବାପା, ଜଗନ୍ନାଥ ଧାମକୁ ଗଲେ କହିଲେ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ
ଓ
ନାରୀ ବଦନ କମଲ ସ୍ୱାଦ
ମଧୁପା
ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାରଚିତ ପଦ
ଓ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସ୍ତ୍ରୀ ଗଲେ ମଧ୍ୟ ବାପା କହୁଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣ ମାନେ ଗଲେ ମଧ୍ୟ କହୁଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ୟାର ଓଡ଼ିଆ ଅନୁବାଦ ଜଣେ କବି କଲେ, ତାଙ୍କର ନାମ ହେଉଛି ବୈଷ୍ଣବ ଚରଣ ସାହୁ। ଜଗନ୍ନାଥ ହେଉଛନ୍ତି କେବଳ ସଂସାରରେ ମାଲ ସ୍ୱାମୀ, ଯେଉଁ ସ୍ୱାମୀଙ୍କୁ ଡାକିଲେ ଆମେ ମର ସଂସାରରୁ ଉଦ୍ଧାର ପାଇପାରିବା। ଏ ମିଛମାୟା ସଂସାରରେ ପଡି ମାଲ କର୍ମଜଞ୍ଜାଳ ଭିତରେ ଜଡ଼ିତ ରହି କିଛି ଲାଭ ନାହିଁ। ଯଦି ସମୟ ମିଳୁଛି କିଛି କିଛି ସମୟ ପ୍ରଭୁଙ୍କ ପାଖରେ ଟିକେ ସମର୍ପି ହେଇଯାଅ, ଦେଖିବ କେତେ ସୁନ୍ଦର ହେଇଯିବ ଜୀବନ। ତାହେଲେ ଓଡ଼ିଆ ଅନୁବାଦ କଣ କଲେ? କଲେ ବ୍ରଜ କାମିନୀଙ୍କ ମୁଖ ମଣ୍ଡଳ